ହ୍ୟାଲୋ, ହାଏ, ନମସ୍କାର, ଜୁହାର, ଜୟ ମା ସମଲେଇ। Welcome back to my channel. ଆଉ ଆପଣମାନେ କେନ୍ତା ଅଛନ୍? I Hope କି ମା ସମଲେଇଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ଆଉ ଏଇଟା ହେଇଥିଲା ନା ସକାଳ ସକାଳ। ଆଉ ଆକ୍ଚୁଆଲି ମୁଇଁ ଭାବିଲି କି ମାନେ ନାଇଟ୍ରୁ ଡିସାଇଡ଼୍ କରିଥିଲି କି ନାଇଁ, କାଲି ଇଟଲିଟା ବନାମା ବୋଲିକରି। ତ ନାଇଟ୍ରେ ହିଁ ଏଇଟା ମୁଇଁ ମାନେ ସକାଳୁ ବତୁରେଇ ଦେଇଥିଲି। ସକାଳୁ ବତାରିକିନା, ସକାଳୁ ବେଲେ ବେଲା ଟାଇମ୍ରେ ବତୁରେଇ ଦେଇଥିଲି। ନାଇଟ୍ରେ ତ ଆରାମସେ ବତୁରି ଯାଇଥିବା ନା। ଆଉ ରାତିରୁ ହିଁ ମୁଇଁ ଗ୍ରାଇଣ୍ଡିଙ୍ଗ କରି କରି ପେଷ୍ଟଟା ରଖିଦେଇଥିଲି। ଆଉ ଯେହେତୁ ପେଷ୍ଟଟା ଫୁଲି କରି ଅଛି, ମାନେ କି ନାଇଁ କାଣା ହେସି ନା, ଆମେ ଯେହେତୁ ଇଟଲି ବନାବାର ଥିସି, ଆମକୁ ନା ତାର ପେଷ୍ଟଟା ପୁରା ଦରଦରା ଟିକେ ପିସିବାର ଥିସି। ପୁରା ପାଲିସ୍ କଲେ ଇଟଲିର ପେଷ୍ଟଟା ଭଲ୍ ନାଇଁ ହୁଏ, ତ ଦରଦରା ପିସିବାର ଥିସି। ତ ସେଟା ଫେନ୍ ଫୁଲି କରି ରହିଯାଏସି ନା ସକାଳ ହେଲା ବେଲେ ପୁରା ଏଇଟା ଟିକେ ଟାନ୍ ହେଇଯାଇଥିଲା। ତ ପାଣି ଟିକେ ଦେଇକିନା ଫେନ୍ ତାପରେ ନୁନ୍ ଟିକେ ଦେଲି, ସୋଢ଼ା ଟିକେ ଦେଲି। ଯେହେତୁ ଇଟଲି ନା ସୋଢ଼ା ଟିକେ ଦେବାର୍କେ ପଡ଼୍ସି ଟିକେ ସଫ୍ଟ ହେବାର୍ ଲାଗି। ତ ପୁରା ବହଳିଆ ଯେହେତୁ ହେଇଥିଲା, ପାଣି ଟିକେ ଦେଇକିନା ଏଟାକେ ଭଲସେ ଟିକେ ଫେଣ୍ଟି ଦେମି। ଫେଣ୍ଟି ଦେମି ବେଲେ କାଣା କି ସୋଢ଼ା ଆଉ ନୁନ୍ ଯେହେତୁ ଜଷ୍ଟ ଦିଆହେଇଛି, ଫେଣ୍ଟି ଦେଲେ ଟିକେ ବଢ଼ିଆ ଆଏସି। ଆଉ ଏଇଟା ଇଟଲି ଛାଞ୍ଚଟା ଆକ୍ଚୁଆଲି ନୂଆ ଇଟଲି ଛାଞ୍ଚଟା, ଯେନ୍ଟାକି ମୁଇଁ ଆନିଥିଲି, ମାନେ ମୋର୍ ମ୍ୟାରେଜ୍ ଟାଇମ୍ରେ ଘର ଲୋକେ ଯେନ୍ଟା ଦେଇଥିଲେ କହୁନ୍ ତ। ବୋଇଲେ ଏଇଟା ୟୁଜ୍ ନାଇଁ କରିଥି, ଫାର୍ଷ୍ଟ ଟାଇମ୍ର ଲାଗି ଯେହେତୁ ୟୁଜ୍ ହେବା ନା। ପୁରା ରାତିରେ ଏଇଟା ସାର୍କୁ ଅନେଇ କଲି, ମାନେ ଟିକେ ଛାୟାରେ ଥିଲା କହୁନ୍ ତ, ଅନେଇ କଲି ଆଉ ସଫାସୁତୁରା କରିକି ରଖିଦେଇଥିଲି। କାହିଁକି ସକାଳୁ ତ ସଫା କରି ନାଇଁ ହୁଏ, ରାତିରେ ହିଁ ସବୁ କାମଟା ମୁଇଁ ପଟାସି ପ୍ରାୟ କାମ। ଆଉ ସେଟାକେ ମାନେ ପାଣି ପୁଣା ନିଥିବାକେ ରଖିଦେଇଥିଲି, ସକାଳୁ ଯେନ୍ତା ପାରିକି ଡାଇରେକ୍ଟ ୟୁଜ୍ କରିହେବା ବୋଲିକରି କହୁନ୍ ତ। ଆଉ ଏଇଟା ତାର ପେଷ୍ଟଟା କିଏ ଇଟଲି ଛାଞ୍ଚରେ ଦେଇକିନା ତାକେ ରେଡ଼ି କରମି। ଆମ ଇଟଲି ଛାଞ୍ଚ ନା କେତେଟା ଲେୟାର୍ ଥିଲା ବେଲେ ପ୍ରାୟ ଇଟଲି ଛାଞ୍ଚରେ ତିନିଟା ଲେୟାର୍ ଥିସି ନା, ବଟ୍ ମୋର ଚାରିଟା ଥିଲା, ମାନେ ପାରିକି 16ଟା ଇଟଲି। ମାନେ ବଡ଼ ଫ୍ୟାମିଲିର ଲାଗି ଏଇଟା ଗୋଟେ ବଢ଼ିଆ କାମ ଦେବାର ଜିନିଷଟେ, କି ଥରେ ବି କରିଦେଲା ବେଲେ ହେଇଯିବା, ମାନେ ଫ୍ୟାମିଲି ଅନୁସାରେ କହୁନ୍ ତ। ତ ମୁଁ ବି ତ ନାଇଁ ଜାଣିଥାଇ କି ଏଠି ଚାରିଟା ଲେୟାର୍ ଅଛି ବୋଲି। ଫାର୍ଷ୍ଟ ଟାଇମ୍ ଯେତେବେଳେ ନାଇଟ୍ରେ ମାନେ ଖୋଲିକରି ମୁଇଁ ଦେଖିଲି କି ଆରେ ବା, ଚାରିଟା ଲେୟାର୍ ଅଛି ବୋଲି ଭାବିଲି। ତ ତେଲ ଟିକେ ଦେଇଦେଲେ କାଣା ନା, ଯେହେତୁ ମୁଇଁ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛେ, ଆଉ ସେଥିର ଲାଗି ତେଲ ଟିକେ ଦେଇଦେଲି। ମାନେ ଉସ୍କାଲା ଟାଇମ୍ରେ ନା ମାନେ ଲଟକିବାର କିଛି ଝଞ୍ଝଟ ହିଁ ନାଇଁ ଥାଏ ଭାବିଲି। ତ ସେତେବେଳେ ମୁଇଁ ତେଲ ଟିକେ ଦେଉଛେ। ଆମ ଇଟଲି ଛାଞ୍ଚର ନା ତଳ ସାଇଡ଼୍ ଟିକେ ଛୋଟ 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 କଣା ବି ହେଇଛି, ବଢ଼ିଆ ହେଇଛି କହୁନ୍ ତ, ମାନେ ଆରାମସେ ବାମ୍ଫଟା ଯାଇପାରବା ତଳ ଆଡ଼ୁ ବି। ତ ତିନିଟା ଲେୟାରରେ ତ ଆରାମସେ ଚାରି ଜାଗାରେ ହେଲା। ଆଉ ମୁଁ ଭାବୁଥିଲି ତିନିଟା ଲେୟାରରେ ହିଁ ବନାମି ବୋଲିକରି, ବଟ୍ ଯେହେତୁ ପିଠଉ ଅଗଲି ଗଲା ନାଇଁ, ତାକେ ଫିକି ତ ନାଇଁ ହୁଏ, ଭାବିଲି କି 4 ନମ୍ବର ଲେୟାର ବି ଦେଇଦେସି କହିଲେ। ଆଉ ଏଥି ବି ମାନେ ଦେଲି, ବଟ୍ ଏଥିରେ ଦୁଇଟା ହିଁ ହେଲା, କାହିଁକି କମ୍ ଥିଲା ନା, ଫିକି ଦେବାର ଅପେକ୍ଷା ହିଁ ଦେଇଦେସି ବୋଇଲି ମୁଇଁ। ଇଟଲିଟା ନା ପୁରା ବହୁତ ଦିନ ନାଇଁ ଖାଇବାର ଥିଲି, ବହୁତ ଦିନ ବୋଇଲେ ମୁଇଁ ଯେତେବେଲେ ଦଶହରାରେ ଗାଁକେ ଯାଇଥିଲି, ସେଇ ଟାଇମ୍ରେ ସେନୁ ମୁଇଁ ବନେଇଥିଲି, 2 ଦିନ ବାଗି ଲାଗୁଛି। ଆଉ ନାଇଁ, 2 ଦିନ ତ ନାଇଁ ବନେଇ, ଦିନେ ଏକା ବନେଇଥିଲି। ଆଉ ଏଠାନକେ ଆସିଲା ଦିନ ତ କେବେ ନି ବନେଇଥିଲି ବୋଇଲେ ଭାବିଲି କି ଚାଲ ବହୁତ ଦିନ ବାଦ ଇଟଲି ଟିକେ ବନାମା ବୋଇଲେ। ଆଉ ଇଟଲି ଯେହେତୁ ବନାବ, ବିନା ସାମ୍ବର କି ବିନା ଚଟଣିରେ ତ ଖାଇ ନାଇଁ ହୁଏ। ତ ସେଥିରୁ ଏଇଟା ଭାବିଲି କି ମୁଗଫଲି ଚଟଣି ଟିକେ ବନାମା ଯେଉଁ ବୋଇଲେ। ଆଉ ମୁଗଫଲି ଚଟଣି ମୁଁ ଯେବେ ବନାସି, ମାନେ ଏନ୍ତା ଟାଇପ୍ର ବନାସି, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି ମୁଇଁ। ସେଥିର ଲାଗି ଏଥର ସେୟାରଟା ନାଇଁ କରି, କେତେ ସେ ଗୋଟେ ଜିନିଷକେ ବାରମ୍ବାର ସେୟାର କରମି ବୋଲେ ନାଇଁ କରି। ଆଉ ତାର ପେଷ୍ଟଟା ବି ରେଡ଼ି ହେଇଛି, ଦେଖ କଲର୍ ବି ବଢ଼ିଆ ଦେଖାଯାଉଛି ନା, ପୁରା ଏନ୍ତା କଲର୍ ଦେଖାଯାଉଥିଲା, ମୋତେ ଭଲ ଲାଗ୍ସି ଦେଖବାର୍କେ ତ ଭଲ ଲାଗୁଥିବ ନା, ଖାଇଲା ବେଲେ ଯେନ୍ତା ଟେଷ୍ଟ ଲାଗୁ। ଆଉ ଏଇଟା ଆକ୍ଚୁଆଲି କେନ୍ତା କରି ବନାସି ବୋଲେ କହିଦଉଛେ। ଫାର୍ଷ୍ଟ ତ ତେଲ ଦେଇଦେଲି, ତାପରେ ମୁଗଫଲିକେ ଟିକେ ଜଷ୍ଟ ଭାଜିଦେଲି, ତାପରେ ଶୁଖା ମିର୍ଚା ଦେଲି, ଲେସୁନ୍ ଦେଲି, ତାପରେ ଟମାଟର ଦେଇଦେଲି। ଟମାଟର ଟିକେ ମାନେ କଲର୍ ଚେଞ୍ଜ କରବା, ତାର ଛୁକା ସିଝିଲା ପରେ ତ ଜାଣିପାରିବେ ନା ଟମାଟର ଅଲରେଡ଼ି ସିଝିଗଲାନ ବୋଲିକରି। ତାପରେ ସେଟା କାଢ଼ି ଆନିକରି ଥଣ୍ଡା କରି ରଖିଦେଇଥିଲି। ଆଉ ଥଣ୍ଡା ହେଲା ପରେ ସେଟାକେ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ କାଣା ନା ଗରମ ଗରମ ଗ୍ରାଇଣ୍ଡିଙ୍ଗ କଲେ ନା ପୁରା କପ୍ଟା ଖରାପ ହେଇଯାଏସି। ଯେନ୍ମାନେ ବି ମାନେ ଜାଣା ବି ଗ୍ରାଇଣ୍ଡିଙ୍ଗ କରିବେ ହେନ୍ତା ଜିନିଷ୍ ପ୍ରାୟ ମାନେ ହେନ୍ତା ଗୋଟେ ଗୋଟେ ମସଲା ମାନେ ହେନ୍ତା ଥିସି ଯେନ୍ଟାକି ଭାଜିକିନା ଆମକୁ ଗ୍ରାଇଣ୍ଡିଙ୍ଗ କରିକି ଦେବାର୍ ପଡ଼୍ସି। ବୋଇଲେ କିନି କେବେ ବି ଗରମଟା ଆପଣମାନେ ଗ୍ରାଇଣ୍ଡିଙ୍ଗ ନାଇଁ କରିବେ, ମୁଇଁ କହିଦଉଛେ, ଏତିକି ତ ଜାନିଥାଉନ୍। ଆଉ ଯେନ୍ମାନେ ଜାନିଛନ୍ ତ କିଛି କଥା ନାଇଁ, ଯେନ୍ମାନେ ନାଇଁ ଜାନିଥାଉନ୍ କହିଦଉଛେ ମୁଁ ତ ଗରମ ଗରମ ପୁରା ଗ୍ରାଇଣ୍ଡିଙ୍ଗ ନାଇଁ କରିବେ ବୋଲିକିନା। ଆଉ ଏଇଟା ତାପରେ ଯଦି ଆପଣମାନେ ଚାହିଁବେ କି ବେଶୀ ଟିକେ ପାଏନ୍ ଦେଇକି ଯଦି ଗ୍ରାଇଣ୍ଡିଙ୍ଗ କରିଥିବେ ବୋଇଲେ ଡାଇରେକ୍ଟ କଡ଼େଇର ଆବଶ୍ୟକତା ନାଇଁ ପଡ଼େ, ଇ ଛୁଙ୍କ ହିଁ ସେଥି ରୁକିଦେଲେ ହେବା। ଟିକେ ରାଉଣ୍ଡ ମାରିଦେବେ, ଦୁଇଥର ଘାଣ୍ଟି ଦେଲେ ହେଇଯିବା, ଫେଣ୍ଟି ଦେଲେ କି ଘାଣ୍ଟି ଦେଲେ ସମାନ କଥା ହେଇଯିବା। ବଟ୍ ମୁଇଁ ଯେହେତୁ ହେନ୍ତି ବି ତ କଢ଼େଇ ତ ୟୁଜ୍ ହେଲାନ ବୋଇଲେ ଭାବିଲି କି ଚାଲ ଏଇଟା ଦେଇଦେସି, ପାଣି ଟିକେ ଦେଇକିନା ଫୁଟେଇଦେମି ଭାବିଲି।
ଆଉ ମୁଗଫଲି ଚଟନି ତ ପ୍ରାୟ ସାର୍ ପସନ୍ଦ ନାଇଁ କରନ୍, ଫିର୍ ବି ମୁଇଁ ବନେଇଛେଁ, କାଏଁଯେ କି ମତେ ଭଲ୍ ଲାଗ୍ସି ମୁଗଫଲି ଚଟନି ସାଙ୍ଗେ ମାନେ ଇଟଲି ଖାଇବାର୍ କେ। ଆଉ ଇଟଲିରେ ମାନେ ଚଟନି ହଉ କି ସାମ୍ବର ହଉ, ସଫିସିଏଣ୍ଟ ନାଇଁ ହେଲେ ଭଲ୍ ନାଇଁ ଲାଗେ ନା, ମୁଁ ତ ଖାଇ ନାଇଁ ପାରେ। ଆଉ ବୁଥି ବୁଥି ତ ପ୍ରାୟ ମୁଇଁ ନାଇଁ ଖାଏ, ମୁଇଁ ପୁରା ଡାଇରେକ୍ଟ ଇଟଲି ନେମି, ତାର ଉପରେ ହିଁ ରୁକମି, ସାମ୍ବର ହଉ କି ଆମର ମୁଗଫଲି ଚଟନି ହଉ, ଡାଇରେକ୍ଟ ରୁକମି ଆଉ ଖାଇମି। ସେନ୍ତା ଖାଇଲେ ମତେ ବହୁତ ବଢ଼ିଆ ଲାଗ୍ସି। ବଟ୍ ଆମର୍ ସାର୍ ପସନ୍ଦ ନାଇଁ କରନ୍ ବୋଇଲେ ସେମାନଙ୍କୁ ଏକ୍ସଟ୍ରା ଏକ୍ସଟ୍ରା ଦେବାର୍କେ ପଡ଼୍ସି। ତାକର୍ ପସନ୍ଦ ଲାଗ୍ବା ବୋଲେ ଟିକେ ବୁଥି କରି ଖାଇବେ, ନାହେଲେ ନାଇଁ ଖାନ୍। ଆର୍ ଯେତେ ବି ଚଟନି ଦେଇଥିବ ନା, ପୁରା ଅଗଲେଇ କରି ରଖିଦେଇଥିସନ୍, ସେଟା ଫେନ୍ ମୁଇଁ ଯାଇକିନି ଖାଏସି। ଆଉ ସିଆଡ଼େ ଯେହେତୁ ମୁଇଁ ଇଟଲି ବସେଇ ଦେଇଛେଁ, ଇଆଡ଼େ ବି ଇଟା କରିଦେଇଛେଁ, କେନ୍ତିକି ଝୋଲ୍ଟା ମାନେ କାଣା ନା ଗରମ ଗରମ ଥିଲେ ଖାଇ ନାଇଁ ହୁଏ ନା। ମାନେ ସେଥିରେ ଇଟା ଆଗ ରେଡ଼ି କରିଦେଇଥିଲେ ନା, ସିଆଡ଼େ ଇଟଲିଟା ହଉନ୍ ହଉନ୍ ଇଟା ବନ୍ଦ କରିଦେଇଥିଲେ ଆରାମସେ ଥଣ୍ଡା ହେଇଯିବା। ଇଟଲି ଥଣ୍ଡା ହଉନ୍ ହଉନ୍ ଇଟା ବି ଥଣ୍ଡା ହେଇଯାଇଥିବା ଭାବିଲି କହୁନ୍ ତ। ଆଉ ସିଆଡ଼େ ଚା ବି ବସେଇ ଦେଲି, ଆଉ ସେତେବେଳେ ତକ୍ ସିଆଡ଼େ ମୋର୍ ଇଟଲିଟା ବି ରେଡ଼ି ହେଇଯାଇଥିବା। ଆଉ ଇଆଡ଼େ ପୁରା ଝରକା ପଟୁ ନା ପବନ ବହୁଛି ପୁରା ନାଇଁ କହ, ବାଦଲା ପାଗ କରିଦେଇଛି, ପବନ ବହୁଛି ବୋଲେ ସବୁ ବାମ୍ଫ ପୁରା ମୁହଁକେ ଆସୁଛି। ଆଉ ଇଥର ଲାଗି ମତେ ବେଶୀ କାଲେ ଛିଙ୍କି ଆସି କହୁନ୍ ତ, ପୁରା ଡଷ୍ଟ ଆଲର୍ଜି ବେଲେ ପୁରା ଯଦି କୌଣସି ବାସ୍ନା ଆସିଯିବା ବୋଲେ ପୁରା ହାଲତ ଖରାପ ହେଇଯାଏସି। ଆଉ ଇଟଲି କେତେ ବଢ଼ିଆ ହେଇଛି ଦେଖିପାରୁଥିବେ, ମସ୍ତ ସିଝି ବାଗିର ବି ଲାଗୁଛି। କାହିଁକି ମୁଇଁ ବେଶୀ ଟାଇମ୍ ଟିକେ ଦେଇଥିଲି ସିଝିବାର୍କେ, ଟିକେ ଲୋ ଫ୍ଲେମ୍ କରିକିନା, କାହିଁକି ଯଦି ହାଇ ଫ୍ଲେମ୍ କରିଦେବ ବୋଇଲେ ନା ସେ ପାଣି ପୁରା ଯଦି ବେଶୀ ଟିକେ ଦେଇଥିବ, ପାଣି ପୁରା ଉପରକେ ପଲେଇକିନା ସେ ପିଠଉ ସବୁ ଏପଟ ସେପଟ ହେଇଯାଇଥିସି। ତ ଟିକେ ଲୋ ଫ୍ଲେମ୍ରେ କଲେ ଆରାମସେ ସିଝି ବି ଯିବା। ଆଉ ଏଇ ଝରକାନୁ ରଖିଦେଲେ ବେଲେ କାଣା କି ଆରାମସେ ପୁରା ପବନ ଯେହେତୁ ମାରୁଛି, ଥଣ୍ଡା ହେଇଯିବା ଜଲ୍ଦି। ଆଉ ଦେଖ କେତେ ବଢ଼ିଆ ହେଇଛି, ଉସ୍କି ଗଲା ମୋର୍ ଇଟଲି। ଆଉ ମୋର୍ ଇଟଲି ଛାଞ୍ଚର ତଲେ ଯେନ୍ ଗୋଟେ ଗୋଟେ ବିନ୍ଦୁ ବିନ୍ଦୁ ହେଇଛି ନା, ମୋତେ ବଢ଼ିଆ ଲାଗଲା ଦେଖିକିନା, ମାନେ ଆରାମସେ ବାମ୍ଫ ଯାଇପାରବା ବୋଲିକିନା। ଆଉ ଏଇଟା ଟିକେ ଜଷ୍ଟ ଚକୁ ୟୁଜ୍ କରିଦେଲେ ହିଁ ଖୋଲି ଯାଉଥିଲା, କାଣା କି ମୁଁ ତଳ ସାଇଡ଼୍ ହେନ୍ତି ବି ଟିକେ ଅଏଲ୍ ଲଗେଇ ଦେଇଥିଲି ଯେତେବେଲେ ଇଟଲି ଛାଞ୍ଚରେ ଦେଲି ପେଷ୍ଟଟା, ଆପଣମାନଙ୍କୁ ସେଟା ଦେଖେଇଛେ। ବହୁତ ବଢ଼ିଆ ସଫ୍ଟ ହେଇଥିଲା ଇଟଲି। ଆଉ ଇଟଲିଟା ସଫ୍ଟ ନାଇଁ ହେଲେ ଭଲ ଲାଗେ ୟାର। ମାନେ ଇଟଲି ହେଥିର ବନାଲେ ଟିକେ ବିରି ଟିକେ ଅଧିକା ଦେବାର୍କେ ପଡ଼୍ସି। ତ ଫାଷ୍ଟ ତ ସାର୍କୁ ଦେବି, ମୁଁ ଯେହେତୁ ଡ୍ରାଏ ଫ୍ରୁଟ୍ସ ଖାଇଛେ, ମୋତେ ଟିକେ ଲେଟ୍ରେ ହେଲେ ବି ନାସ୍ତା ଚଲ୍ସି, ବଟ୍ ତାଙ୍କୁ ନା ଜଲ୍ଦି ଟିକେ ଦେଇଥିସି, କାହିଁକି ଫେନ୍ ଭାତ ଖାଇକିନା ଡ୍ୟୁଟି ଯିବି, ଡ୍ୟୁଟି ନାଇଁ କି ହେଟା କଲେଜ ପଲାବି ବୋଲେ ସେଥିରେ ନାସ୍ତା ଟିକେ ଜଲ୍ଦି ଖାଇଥିଲେ ସେ ନାସ୍ତା ହଜମ ହେଇପାରବା, ଦେନ୍ ଭାତ ଖାଇପାରବେ। ଭାତର ବି ଟିକେ ଜାଗା ରଖବାର୍କେ ପଡ଼ବା ନା। ତ ତାଙ୍କୁ ଦେଇଦୁଆ ସାରିଲେ ଫିର୍ ରନ୍ଧାବଢ଼ା ଷ୍ଟାର୍ଟ। ଆଉ ଭାଜି ଶାଗ ଆଣିଥିଲି ସାର୍ ବୋଇଲେ ମୁଇଁ କିନି ମାନେ ଝୁଲେର୍ ଆଣିଥିଲି, ଝୁଲେର୍ ଆଉ ମାନେ କାଣା କହେସନ୍ ନା ବାଇଗଣ ଦେଇକିନା ଏଇଟା ସିଝେଇ ଦେଇଥିଲି। ଆଉ କିନି ଏଟାକେ ଡାଇରେକ୍ଟ ପରଛି ଦେଲେ ବି ଭଲ୍ ଲାଗ୍ସି ଯେ ମାନେ, ବଟ୍ ଡାଇରେକ୍ଟ ପରଛିଲା ଟେଷ୍ଟ ଅଲଗା ଲାଗ୍ସି, ଆଉ ଏଇ ଟାଇପ୍ କରି ରାନ୍ଧଲା ଟେଷ୍ଟ ଅଲଗା ଲାଗ୍ସି କହୁନ୍ ତ। ଆଉ ଯଦି ଆଉ ଗୋଟେ ଭାଜି ମିଲ୍ସି ଯେନ୍ଟାକି ଆମର ରେଡ଼୍ କଲର୍ର ଭାଜି, ଲାଲ ଭାଜି ଯେନ୍ଟା କୁହାଯାଏସି କହୁନ୍ ତ, ସେ ଭାଜିକି ପୁରା ଏନ୍ତା କରି ରାନ୍ଧଲେ ବଢ଼ିଆ ଲାଗ୍ସି, କେନ୍ତିକି ମାନେ ଯେନ୍ଟାକି ଆମର୍ ହେଲ୍ଥର ଲାଗି ଭଲ୍ କହେସନ୍ ନା ଲାଲ ଭାଜିଟା। ଆଉ ସେଥିର ପାଣିଟା ଯେନ୍ ବାହାରିସି ସେ ପାଣି ବି ମାନେ ୱେଷ୍ଟ ନାଇଁ ଯାଏ, ଫିଙ୍କା ନାଇଁ ଯାଏ କହୁନ୍ ତ, ବେଲେ ବେକାର ନାଇଁ ହୁଏ କହୁନ୍ ତ। ମୁଁ କହିବାର୍ ମାନେ ସେଟା ହେଇଥିଲା, ସେଟା ବି ଆରାମସେ ଟିକେ ଟିକେ ଝୋଲ୍ ଥିବା ଭାଜି ଶାଗରେ ଆର୍ ସେଟା ଖାଇଲେ ବି ଭଲ୍ ଲାଗ୍ସି। ଆଉ ନାଡ଼ା ବାକି ବଡ଼ ଥିଲେ ବଢ଼ିଆ ଲାଗ୍ସି କହୁନ୍ ତ। ଯଦି ଘରେ ତ ଆମର୍ ପ୍ରାୟ ସେନୁ ମାନେ ମୋର୍ ମା ଘରର୍ କଥା କହୁଛେଁ ଏଇଟା, ଆମର୍ ଉପରେ ପୁରା ହେନ୍ତା ଆମେ ନିଜେ ଖାଇବାର୍ ଲାଗି ବନେଇ ଦଉଁ ଶାଗ୍ ବୋଇଲେ ତାର୍ ନିଜେ ବୁନଲାଟା ଟିକେ ଛଣା ଛଣା ବୁନବ ନା, ଟିକେ ଦୁରିଆ ଦୁରିଆ ବୁନଲେ ତାର୍ ନାଡ଼ାଟା ମୋଟା ମୋଟା ହୁଏ, ମାନେ କଅଁଲି ହେଇକିନା ମୋଟା ହୁଏ। ଆଉ ସେଟାକେ ପୁରା ଯଦି ଖାଇବ ନା ପୁରା ଏତେ ଟେଷ୍ଟ ଲାଗେ ଯେ ନାଇଁ କହ। ତ ଏଇଟା ସିଝେଇ ଦେଇଥିଲି ମାନେ ବାଇଗଣ ଆଉ ଝୁଲେର୍। ଆଉ ଝୁଲେର୍ ଦେଲେ ମୋତେ ବହୁତ ବଢ଼ିଆ ଲାଗ୍ସି, କାହାକି କେନ୍ତା ଯେ ଝୁଲେର୍ ଦେଲେ ମୋତେ ଭାଜି ଶାଗରେ ବହୁତ ଭଲ୍ ଲାଗ୍ସି। ତାପରେ ଶାଗ୍ ଦେଇକିନା ଟିକେ ଜଷ୍ଟ ସିଝେଇ ଦେଲି। ଆଉ ଶାଗ୍ ଦେଲା ପରେ ବହୁତ କମ୍ ସିଝାନି କହୁନ୍ ତ, ଟିକେ ଜଷ୍ଟ ଖାଲି ଶାଗର କଲର୍ ଚେଞ୍ଜ ହେବାର୍ ତକ୍ ରଖିଲି, ସେଟା କାଢ଼ିଦେଲି। ଆଉ ଭାଜି ଶାଗ୍ ଯେହେତୁ ଲେସୁନ୍ ତ ସିଓର ସରସରା କରି ନାଇଁ ଲାଗଲେ ଭଲ ଲାଗେ ବୋଲସନ୍ ସାର୍। ସାର୍ ଟିକେ ପସନ୍ଦ କରସନ୍ ଲେସୁନ୍ ଖାଇବାର୍ କେନ, ମୋର୍ ତ ହେତେ ପ୍ରିୟ ନୁହେଁ ଲେସୁନ୍। ଆଉ ଏଟାକେ ଦେଇଦେମି ତାପରେ ଶାଗ୍କେ। ଆଉ ଟିକେ ନା ଜଷ୍ଟ ଟିକେ ନକଝୁଲିଆ ଯେନ୍ ନାଇଁ କହେସନ୍ କେ, ହେନ୍ତା ଥିଲେ ଭଲ୍ ଲାଗ୍ସି ମତେ ତ। ହେନ୍ତା ଥିଲେ ଭାଜି ଶାଗ୍ ଖାଇବାର୍କେ ଭଲ୍ ଲାଗ୍ସି, ବଟ୍ ଇଟା ନାଇଁ ଖାଇବାର୍ କହୁନ୍ ତ। ଭାଜି ଶାଗ୍ ବହୁତ ଦିନ ଖାଇବାର୍ ଛାଡ଼ି ଦେଇଛେଁ, ସେଥିର ଲାଗି ଭାଜି ଶାଗ୍ ପୁରା ବହୁତ ଦିନ ବି ନାଇଁ ଆନୁଥାଇ। ବାକି ସାର୍ କହିଲେ ତମେ ଖ କି ନାଇଁ ଖ, ମୁଇଁ ଖାଇମି ଆର୍ ମୁଇଁ ଆନ୍ମି ବୋଇଲେ। ବୋଇଲେ ହଁ ଆନ, କାଣା ଅଛି, ମୁଇଁ ନାଇଁ ଖାଇଲେ କାଣା ଅଛି ବୋଇଲେ। ତାପରେ କାଣା ହଉଛି ନା ମୁଇଁ ନାଇଁ ଖାଇବାର୍ ବୋଇଲେ କାଣା ଦଗତ କି ଏସିଡ୍ କାଣା କାଣା ନାଇଁ କହେସନ୍, ଏ ସବୁ ହେଇଯିବା ବୋଲିକିନା ମତେ ନାଇଁ ଖାଇବ ବୋଲଛନ୍। ବୋଇଲେ ହେନ୍ତି ବି ମତେ ଏସିଡ୍ ବହୁତ ବୋଇଲେ ହେଥିର ଲାଗି ନାଇଁ ଖାଇବ ବୋଲଛନ୍ ବୋଇଲେ ମୁଇଁ ଭାଜି ଶାଗ୍ ଖାଇବା ଛାଡ଼ି ଦେଇଛେଁ। ବଟ୍ ମୋର୍ ମା'କେ ପଚରାନି ଯେ ଖାଇବୁ ଟିକେ ଟିକେ ଖାଇବୁ, ବେଶୀ ନାଇଁ ଖାଇବୁ, ବେଶୀ ଖାଇଲେ ବାଇଚାନ୍ସ ଏସିଡ୍ ହେଇଯିବ, ବଟ୍ ଟିକେ ଟିକେ ଖାଇବୁ କହିଲେ। ବେଲେ କେନ୍ କି ମୋର୍ ମନ ଟକଟକି ଯାଉଥିସି ଯେନ୍ ନାଇଁ କହେସନ୍ କେ, ପୁରା ମୋତେ ଭାଜି ଶାଗ ବହୁତ ଭଲ ଲାଗ୍ସି। ମୂଲା ଶାଗ ଅପେକ୍ଷା ନା ଭାଜି ଶାଗ ପୁରା ମୋତେ ବହୁତ ଭଲ ଲାଗ୍ସି। ଆଉ ସାର୍ ଖାଉଥିବେ ବୋଲେ ଦେଖିଲେ ପୁରା ଖାଇବାର୍କେ ଇଚ୍ଛା ଲାଗୁଥିସି, ବଟ୍ ନିଜର ପାଇଁ ହେଲ୍ଥ ଦେଖିକିନା କଣ୍ଟ୍ରୋଲ କରବାର୍କେ ପଡ଼୍ସି କହୁନ୍ ତ। ବୋଲେ ସେଥିର ଲାଗି ମୋର୍ ମା'କେ ମୁଇଁ ଫୋନ୍ କରି କରି ପଚାରିଲାନି ଯେ ଖାଇମି କି ନାଇଁ, ବୋଲେ ଟିକେ ଖାଇବୁ, ବେଶୀ ନାଇଁ, ଜଷ୍ଟ ଟିକେ ଖାଇଲେ ଚଲ୍ବା ବୋଇଲେ। ଠିକ୍ ଅଛି କହିଲି। ଆଉ ଏଇଟା ସିଆଡ଼େ ଭାତ ବି ରେଡ଼ି ହେଇଗଲାନ କହୁନ୍ ତ। ଭାତ ମାନେ ଯେନ୍ଟା ମୋର୍ ବେଲାର ଲାଗି ଖାଇମୁ ସେଟା ଛାନିକି ରଖିଦେମି, ଆଉ ବାକି ତଲର ଯେତେ ରହିଯିବା, ମାନେ ସାର୍ଙ୍କର ଲାଗି ଯଦି ପଖାଲ କରବା ଥିବା ନା, ସେଟା ପଖାଲ କର୍ମି। ଆଉ ମୁଇଁ ମାନେ ସେ ପୁରୀ ଛନା ତ ନେଇ ପୁରା ସେତି ହିଁ ଭାତ ଛାନୁଛେଁ, ଦେଖିପାରୁଥିବେ ଆପଣମାନେ। ପୁରୀ ଛନା ଅଛି, ତାର ସାଙ୍ଗେ କିନି ଗୋଟେ ଚଟୁଟେ ବି ଅଛି କହୁନ୍ ତ। ପୁରୀ ଛନା ବୋଲେ ଏଇଠି ଆରାମସେ ଜଲ୍ଦି ହେଇଯିବା ବୋଲିକରି, ମାନେ ଦୁଇଥର ଛାନିଦେଲେ ବସ୍ ହେଇଗଲା ହେତ୍କି ନ, ମାନେ କାମ ବି ଇଆଡ଼େ ନିପଟି ଯିବା ବୋଲିକରି ବି କଲେ ଚଲ୍ବା କହୁନ୍ ତ ଜଲ୍ଦି ଜଲ୍ଦି। ଆଉ ଏଇଟା ମାନେ ମୁନଗା ଯେନ୍ଟା ଆଣିଥିଲେ ସାର୍, ବୋଇଲେ ଭାବିଲି କି ନାଇଁ ତରକାରୀ ନାଇଁ କରେ, ମୁନଗା ଖଟା କି ତରକାରୀ ନାଇଁ, ଡାଇରେକ୍ଟ ଏଟା ସିଝେଇକିନା ମୁନଗା ଭଜା ହିଁ ବନାମି ଭାବିଲି। ଆଉ ମସଲାରେ ନା ମୁନଗା ଭଜା ଯଦି ଭାଜିଥିବ ବୋଇଲେ କିନି ପୁରା ସେ ଖାଇଲା ବେଲେ ନା ମୁନଗା ପୁରା ସେ ମୁନଗା କାଣା କହେସନ୍ ତାର ଛାଲି ଯେନ୍ ନିକେଁ ସେଟାକେ ପୁରା ଚାବି ଚାବି ଖାଇଲେ ନା ତାର ରସଟା ଏତେ ଭଲ୍ ଲାଗ୍ସି ଯେ ନାଇଁ କହ, ମତେ ବହୁତ ବଢ଼ିଆ ଲାଗ୍ସି ୟାର ଏନ୍ତା କରି ଖାଇଲେ। ବୋଲେ ସେଥିର ଲାଗି ମୁନଗା ଭାଜି ଡିସାଇଡ଼୍ କଲି। ଆଉ ଲାଉ ଗୁଟେ ଆଣିଥିଲି ସାର୍, ବୋଇଲେ ଏଇଟା ଲାଉ ତରକାରୀ ହିଁ ବନାମି ବୋଇଲି, ଆଉ ସିଆଡ଼େ ପ୍ରିପେୟାର କରୁଛେଁ। ତ ଏଇଟା ମୁନଗା ସିଝିଲା ପରେ ଦୁଇ ଲୋକ ଲାଗି ତ ବହୁତ କମ୍ ନେଇଛେଁ। ଆଉ ଏଥି ହଳଦୀ ଟିକେ ଦେମି, ବେଶୀ ତ ନାଇଁ ସିଝେଇ, ମାନେ ବେଶୀ ସିଝାଲେ ଫେନ୍ ଭାଜବାର ବି ଅଛି ନା, ଭାଜଲା ଟାଇମ୍ରେ ବି ଅଧା ସିଝବା ବୋଇଲି। ହଳଦୀ ଟିକେ ଦେମି, ନୁନ୍ ଦେମି, ତାପରେ ମସଲା ଟିକେ ଦେଇକିନା ଇଟାକେ ଭାଜିଦେମି। ଆଉ ମୁଇଁ ଭାବୁଥିଲି କି ତାବାରେ ଭାଜିଥିଲେ ଭଲ୍ ହେଇଥିତା। ଆକ୍ଚୁଆଲି ମୁଇଁ ଭାବିଲି କି ତାବା ଫେନ୍ କେତେ ଲଟକା କରବ, ଫେନ୍ ଗୋଟେ ସାମାନ ୟୁଜ୍ କରବ ବୋଇଲେ ଫେନ୍ ଗୋଟେ ମଜା ଘଷା ଏକ୍ସଟ୍ରା ଭାବିଲି। ଆର୍ କହିଲି କି ନାଇଁ ତ ମାନେ କଡ଼େଇରେ ବି ତ ହେଇଯିବା ବୋଇଲି, ଆର୍ କଡ଼େଇରେ ହିଁ ଭାଜିଲି। ବଟ୍ କଡ଼େଇରେ ହେଲା କାଣା ହେଲା କି ମାନେ ଗୋଟେ ମୁନଗା ପୁରା ତାର ସାଇଜ୍ ଲମ୍ବା କରି, ବେଶୀ ଟିକେ ଲମ୍ବା କରି କାଟି ଦେଇଥିଲି। ମାନେ ସବୁ ତ ଗୋଟେ ସେମ୍ ସାଇଜ୍ରେ କଟା ହେଇଥିଲା, ବଟ୍ ଗୋଟେ ଯେନ୍ଟା ବଡ଼ା ବାଲା କରି କାଟି ଦେଇଥିଲେ ନା, ସେଟା ଟିକେ ଅସୁବିଧା ହେଲା। ବଟ୍ ସେଟା ବି ଭାଜି କରି ରେଡ଼ି ହେଇଗଲା କହୁନ୍ ତ। ଆଉ ଏନ୍ତା କରି ନା ପ୍ରାୟ ମୋତେ ଆମର୍ ଘରର୍ ଆଈ ଯେନ୍ଟା, ମାନେ ମୋର୍ ବାପାର ମା ଯେନ୍ଟା, ଏନ୍ତା କରି ପ୍ରାୟ ଭାଜନ୍। ଆଉ ସେ ଟାଇମ୍ରେ ଆମର୍ ଘରେ ବି ମୁନଗା ଗଛ ଯୋଡ଼େ ଥିଲା, ମାନେ ଆଗର ପୁରୁଣା ଘର ଥିଲା, ସେତେବେଲେ ମୁନଗା ଗଛ ଯୋଡ଼େ ଥିଲା ବେଲେ ପ୍ରାୟ ଦେଶୀ ମୁନଗା ପୁରା ପ୍ରାୟ ଫଲେ ବେଲେ କିନି ଇ ପ୍ରୋସେସ୍ରେ ପୁରା ଭାଜନ୍। ଆଉ ସେ ମୋର୍ ଆଈ ଯେନ୍ଟା ପୁରା ଏନ୍ତା ହିସାବରେ ସେଟା ଖାଉନ୍ ଯେ କିନି ସେ ମାନେ ମୁନଗାରେ ତାର୍ ଟିକେ ବି ରସ୍ ନାଇଁ ଥାଏ ଲାଷ୍ଟ ଟାଇମ୍ରେ, ମାନେ ଏତେ ପଚେଇ ପଚେଇ ଚାବି କରି ଖାଉନ୍ ଯେ ମୋତେ ତ ଭଲ୍ ଲାଗ୍ସି ହେନ୍ତା କରି ଖାଇଲେ, ଯେନ୍ଟାକି ମୁଇଁ କହୁଥିଲି ଆଗରୁ ବି। ତ ହେଥିର୍ ଲାଗି ଚାଲ ମୁନଗା ଭଜା ଟିକେ ଟ୍ରାଏ କର୍ମା କହିଲି। ମାନେ ମୁନଗା ତୁନ୍ ଅପେକ୍ଷା ମୁନଗା ଭଜା ବେଶୀ ଭଲ୍ ଲାଗ୍ସି। ଏଇଟା ତ ପୁରା ବୋଧେ ଦେଶୀ ମୁନଗା ନୁହେଁ, ମାନେ ସଜନା ମୁନଗା ହିଁ ନା, ବୋଇଲେ ବେଶୀ ଦିନ ହେଇଗଲେ ମୁନଗାର ବି ଟିକେ ବାସ୍ନା ଆସେ ବାଗିର୍ ମତେ ଲାଗ୍ସି। ଯେନ୍ ସାମାନ ବି ହଉ, ଇହାଦେ ଦେଖ ସେ ଫୁଲକୋବି ବି ମିଲୁଛେ, ବେଶୀ ଦିନ ରହିଗଲେ ସିନା ବାସ୍ନା ଟିକେ ଆସିଯାଉଛେ। ବୋଇଲେ ଦେଶୀଟା ଯେନ୍ତା କଲେ ଦେଶୀ ବିଦେଶୀ ବେଦେଶୀ ଆଏ ମୁଇଁ ବୋଲସି। ଆଉ ଏଇଟା ତ ଭାଜିଦେମି ହେନ୍ତି କରି ପୁଡ଼ପୁଡ଼ା କରି ଭାଜିଲେ ଏକା ଭଲ୍ ଲାଗ୍ବା, ପୁରା ଗୋଲ୍ଡେନ୍ ହେଇକରି ପୁଡ଼ପୁଡ଼ା କରି ଭାଜିଲେ ଏକା ଭଲ୍ ଲାଗ୍ବା। ବଟ୍ ତାୱାରେ ଯେତେ ଜଲ୍ଦି ହେଇଥିତା ନା, ମାନେ ଏଥି ଟିକେ ଲେଟ୍ ଲାଗ୍ଲା ମତେ ବାଗିର୍ ଲାଗ୍ଲା। ତ ଯେହେତୁ କଧରା କୁଦ୍ରିର କଥା କହିଲେ ଚଲ୍ବା, କଧରିକିନା ମୁଇଁ ସେଥି ନାଇଁ ମାନେ ସେଟା ୟୁଜ୍ ନାଇଁ କରି ତାୱାଟା, ବାକି ସେଥି ଜଲ୍ଦି ହେଇଯିତା, ଆରାମସେ ସିଧା ସିଧା ରହିଯାଇଥିତା ନା ଆରାମସେ। ବେଲେ ଯେହେତୁ କଦରି ଦେଲେ ନା, ଏତେ ୟୁଜ୍ କରିଦେଲ, ଫେନ୍ କେତେ ଫେନ୍ କାଢ଼ମି ବୋଇଲେ ମୁଇଁ ଆର୍ ହେଇଯିବା, ଟିକେ ଲେଟ୍ ପାଇଲେ ଲାଗୁ, ଲୋ ଫ୍ଲେମ୍ରେ ହିଁ ଭାଜିଦେମି। ଆର୍ କାମ୍ ହିଁ କାଣା ମୋର୍ ଅଛି, କିଛି କାମ୍ ବି ତ ନାଇଁନ ଭାବଲି। ଆର୍ ଚାଲ ଏତି ଏକା ଭାଜିଦେମି ବୋଇଲେ କହୁନ୍ ତ। ଆର୍ ଆପଣମାନେ ବି କେବେ ଟ୍ରାଏ କରିବେ ଏଇ ପ୍ରୋସେସ୍ରେ, ବଢ଼ିଆ ଲାଗ୍ସି ଭାଜି କରି ଖାଇଲେ, ଦେଖିବେ ଆର୍ କହିବେ କମେଣ୍ଟ ବକ୍ସରେ କି କେନ୍ତା ଲାଗଲା ଯେ। ତ ଆଜିର ଭିଡ଼ିଓଟା ବେଶୀ ଲମ୍ବା ହିଁ ନାଇଁ କରେ, ଆର୍ ଭିଡ଼ିଓଟା କେନ୍ତା ଲାଗଲା ଆପଣମାନଙ୍କୁ ସିଓର ବତାବେ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାକେ ତ ବିଲକୁଲ ବି ନାଇଁ ଭୁଲବେ। ଆଉ ଗୋଟେ ସିଷ୍ଟର ପଚାରିଥିଲେ ମୋତେ ଶାଢ଼ୀର କଥା ନା, ସେଟା ନେକ୍ସଟ ଭିଡ଼ିଓରେ ମୁଇଁ କହିଦେମି ହେଲା, don't worry, ଏଇ ଭିଡ଼ିଓରେ ନାଇଁ କହେ। ଆଉ ସେ ଶାଢ଼ୀଟା ଆକ୍ଚୁଆଲି ମୁଇଁ ଅନଲାଇନ୍ରେ ମଗେଇ ହେଲା, ଅନଲାଇନ୍ ମଗେଇଥିଲେ ତ ମୁଇଁ କହିଦେଇଥିତି ଆପଣମାନଙ୍କୁ, ଆଉ ସେତେବେଳେ ଏଇ ଭିଡ଼ିଓରେ ନାଇଁ ବତେନ, ସେଟା ନେକ୍ସଟ ଭିଡ଼ିଓରେ ହିଁ ବତାମି। ତ ଇଆଡ଼େ ରେଡ଼ି ହେଇଗଲାନ ବି ମୋର୍ ମୁନଗା। ଇତ୍କିରି କରି ଭାଜିବେ ଆପଣମାନେ, କେନ୍ତା ବଢ଼ିଆ ଟେଷ୍ଟ ଲାଗ୍ବା ଯେ ମୋତେ କହିବେ। ଆଉ ଯେନ୍ ଲମ୍ବାଟା ଗୋଟେ ଥିଲା ନା, ସେଟା ପୁରା ଫାଲି ଯାଇଛି, ଦୁଇ ଫାଲି କରି ଦେଖିପାରୁଥିବେ ପୁରା। ବାକି ସବୁ ଠିକ୍ ଅଛି। ତ ରହୁଛେ, ଆଜିର ବ୍ଲଗ୍ଟା ବସ୍ ଏତ୍କି ଥିଲା। ଜୟ ଜଗନ୍ନାଥ।